କୋରାପୁଟରୁ ଦୁର୍ଦ୍ଦାନ୍ତ ମାଓ ମିଲିସିଆ ଗିରଫ। ତା ନାଁ ଜୟରାମ ଖିଲ। ତାକୁ ପାଡୁଆ ଥାନା ତଳକଣ୍ଟାପାଲି ଗାଁରୁ ଗିରଫ କରାଯାଇଥିବା କୋରାପୁଟ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଜୟରାମ ଖିଲ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ଅଭିଯୋଗ ରହିଛି। ହାତୀବାରି ସରପଞ୍ଚ ଜଗନ୍ନାଥ ଖରା ହତ୍ୟାକାଣ୍ଡ, ଆନ୍ଧ୍ରପ୍ରଦେଶ ଆରାକୁ ନିକଟରେ ଥିବା ତୁମୁରିଗୁଡ଼ାରେ ବିଧାୟକ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କ ହତ୍ୟାକାଣ୍ଡରେ ମଧ୍ୟ ଜୟରାମ ସମ୍ପୃକ୍ତ ଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଅଧିକ ତଦନ୍ତ ପାଇଁ ଜୟରାମକୁ ଏନ୍ଆଇଏ ରିମାଣ୍ଡରେ ନେବ ବୋଲି ଏସ୍ପି କହିଛନ୍ତି।
ତାଙ୍କର ନାମ ଅଛି ଜୟରାମ और इंटरोगेशन ରେ ଜଣା ପଡ଼ିଲା କି ତାର ଭୂମିକା ବାହାରୁଛି जो ଅନରେବଲ ଏମଏଲଏ जो ମର୍ଡର କେସ୍ ହେଇଥିଲା। ତାର ଡିଟେଲ୍ସ ତ କହି ହବ ନାହିଁ। ଆମେ ଏନ୍ଆଇଏ କୁ ଇଣ୍ଟିମେସନ ଆମେ କରି ସାରିଲେଣି। ଏନ୍ଆଇଏ ଟିମ୍ ଏବେ ଆଜି କୋରାପୁଟରେ ପହଞ୍ଚିଯିବ ଫର୍ଦର ତାର ଇଣ୍ଟରୋଗେସନ କରିବା ପାଇଁ। ତାଙ୍କୁ ରିମାଣ୍ଡରେ ନିଆଯିବ ଏନ୍ଆଇଏ ଟିମ୍ ଦ୍ୱାରା और ତାର ଫର୍ଦର ଇଣ୍ଟରୋଗେସନ ସେମାନେ କରିବେ।